ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଘଟଗାଁ ମା ତାରିଣୀଙ୍କ ପୀଠରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏକ ପଦଯାତ୍ରା ଚାଲୁଛି। ମୋର ସହଯୋଗୀ କହିବି ଥରେ ସିଧାସଳଖ ଚିତ୍ର ଦେଖାଇବେ। ଦେଖନ୍ତୁ, ଏ ଯେଉଁ ଚାଷୀ ବଞ୍ଚା ଆନ୍ଦୋଳନ ଯେଉଁ ହେଉଛି, ଇଏ ସତ୍ୟାଗ୍ରହ ହେଉଛି, ତ ଚାଷୀଙ୍କୁ ପ୍ରାଇଜ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବି ସହ ଜଳ, ଜମି ଓ ଖଣି ଉପରେ ମୂଳ ଅଧିବାସୀଙ୍କ ଅଧିକାର ନେଇ ଘଟଗାଁ ମା ତାରିଣୀଙ୍କ ପୀଠଠାରୁ ଭୁବନେଶ୍ୱର ଯେଉଁ ପଦଯାତ୍ରା କରୁଛନ୍ତି, ଏ କହିପାରିବା ଇଏ ରବିବାର ଦିନ 22 ତାରିଖରୁ ଘଟଗାଁ ମା ତାରିଣୀଙ୍କ ପୀଠରୁ ଓ ପଦଯାତ୍ରା କରୁଛନ୍ତି। ଆଜି ବର୍ତ୍ତମାନ ଏ ବାଇଲୋର ଯେଉଁ ଧନେଇ ପୀଠରେ ବର୍ତ୍ତମାନ ଅଛନ୍ତି, ଆମ ସହିତ ଅଛନ୍ତି ଯେଉଁ ନବନିର୍ମାଣ କୃଷକ ସଂଗଠନର ଯେ ରାଜ୍ୟ ସଭାପତି ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ପ୍ରଥମେ ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। କ'ଣ କହିବେ ଆଜ୍ଞା, ଆଜି ଯେଉଁ ପଦଯାତ୍ରା ଯେଉଁ ବାହାରିଛନ୍ତି ମା ତାରିଣୀଙ୍କ ପୀଠରୁ, ଯେଉଁ ବିଭିନ୍ନ ଜିଲ୍ଲାରୁ ଯେଉଁ ଆସିଛନ୍ତି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସେ ଏଇ ପଦଯାତ୍ରା କରୁଛନ୍ତି, ଏହାର ମୂଳ କାରଣ କ'ଣ?
ଦେଖନ୍ତୁ, ଦୀର୍ଘ 16 ବର୍ଷ ହେଲା ଯେଉଁ ଆନ୍ଦୋଳନ ଚାଲିଛି ନବନିର୍ମାଣ କୃଷକ ସଂଗଠନ ତରଫରୁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇକରି, ସେ ଦାବି ସହିତ ମୂଳ ଅଧିବାସୀର ଯେଉଁ ଅଧିକାର ଜଳ, ଜଙ୍ଗଲ, ଜମି ଏବଂ ଖଣି ଉପରେ, ଏ ବିଷୟକୁ ନେଇକରି ଯେଉଁ ଆଜି ତୃତୀୟ ଦିନରେ ସେ ପଦଯାତ୍ରା ପହଞ୍ଚିଲା। 22 ତାରିଖରୁ ଘଟଗାଁରୁ ଆରମ୍ଭ କଲୁ ଏବଂ 31 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବ। ମୂଳ କଥା ହେଉଛି ଯେ ଯେଉଁ କଥା ଆମେ କହୁଛୁ, ଯଦି 1% ଚାକିରିଆ ବଜେଟ୍ର ହାରାହାରି ଅଧେ ନେଇଯିବେ, ଏ ବର୍ଷ ବଜେଟ୍ର 3,10,000 କୋଟି ଟଙ୍କାରୁ କେବଳ 1% ଚାକିରିଆ 1,18,000 କୋଟି ଟଙ୍କା ନେଇଗଲେ। ଚାଷୀ କାହିଁକି 80 ଭାଗ ବଜେଟ୍ର ଅଧା ନେବା ଉଚିତ, କିନ୍ତୁ ଅତି କମ୍ରେ ବଜେଟ୍ର 7 ଭାଗରୁ ଭାଗେ ତାକୁ ଦିଅ। ଯେତିକି ଚାକିରିଆ ନେଉଛନ୍ତି ତାର 3 ଭାଗରୁ ଭାଗେ ଦେଲେ ସେ ହାରାହାରି 40,000 କୋଟି ଟଙ୍କାରେ 10,000 ଟଙ୍କା ଚାଷୀ ସୁରକ୍ଷା ଭତ୍ତା ପାଇପାରିବ 20 ବର୍ଷରୁ, ଯେଉଁଟା ଆମେ ମୂଳ କଥା କହିକିରି ଆସୁଛୁ। ଦ୍ୱିତୀୟ କଥା ହେଉଛି, ବାର୍ଦ୍ଧକ୍ୟ ଭତ୍ତା ଯେଉଁଟା ସରକାର କହିଥିଲେ ଦେବା ପାଇଁ 3,500 ଟଙ୍କା, ସେଇଟା ଏପର୍ଯ୍ୟନ୍ତ 60 ବର୍ଷରୁ ଦେଲେ ନାହିଁ। ସେ କଥା ବଜେଟ୍ ଉପସ୍ଥାପନ ଯେଉଁ ହେଉଛି ତା ଦେହରେ ସେ କଥା ଅତି କମରେ ଆଡ଼୍ କରିବା ଉଚିତ। ତୃତୀୟ କଥା ହେଉଛି ଯେ ଯେଉଁ କଥା ଆମେ କହୁଛୁ ଯେ ଯଦି ଦେଖିବା ଧାନ ଉପରେ ଆମେ କୁଇଣ୍ଟାଲଟା 5,000 କହିଥିଲା ବେଳେ ଆଜି ଯେତେବେଳେ 3,000 29, 3100 ଟଙ୍କା ସରକାର 800 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ ଦେଉଛନ୍ତି, ତା ଦେହରେ କାଟ ହେଉଛି 5 କେଜିରୁ 10 କେଜି ପର କେଜି। ଆଜ୍ଞା, ଧାନ ବିକ୍ରି ହେଉନି, ଧାନ ମଣ୍ଡିରେ ପଡ଼ିକିରି ରହିଛି। ଆଜ୍ଞା ଦେଖନ୍ତୁ, ସବୁ ଜାଗାରେ ବିକ୍ଷୋଭ। କାଲି ମାନେ ଯାଜପୁରରେ ମହୋତ୍ସବକୁ ବିରୋଧ କରିକି ଯାଜପୁରର ଚାଷୀ ନେତୃତ୍ୱମାନେ ସେଠି ବିରୋଧ କରିଛନ୍ତି। କାହିଁକି, କ'ଣ ପାଇଁ କଥା ହେଉଛି? ଏ ସବୁ ବିଷୟକୁ ନେଇକରି ଆମେ ଯେଉଁ ଯାଉଛୁ, ସରକାର ଅତି କମରେ ସମ୍ବେଦନଶୀଳ ହଉ ଏବଂ ଏ କଥାକୁ ନେଇକରି କିଭଳି ଭାବରେ ଗୋଟେ policy, pro policy, pro farmer policy decide ହେବ, ଏ କଥା ସରକାର ନିଷ୍ପତ୍ତି କରନ୍ତୁ। ନଚେତ୍ ଏ ଆନ୍ଦୋଳନ ବହୁତ ତୀବ୍ରତାର ସହିତ ଆଗକୁ ବଢ଼ିବ। 24 ବର୍ଷର ସରକାର ଚାଲିଗଲା, ଏ ସରକାର 2 ବର୍ଷ ବିତେଇଛି, ବୋଧେ ଆଉ 3 ବର୍ଷ ବିତେଇ ପାରିବ କି ନାହିଁ ସନ୍ଦେହ। ଏଇଥିପାଇଁ
କେବଳ ବିଧାନସଭା ଯାଇକି ବସିବେ କିମ୍ବା କାହାକୁ ଦାବି ଜଣାଇବେ ନା ସେଠି ମଧ୍ୟ ଆନ୍ଦୋଳନ ଚାଲିବ?
ଆଜ୍ଞା, ଆସୁଛନ୍ତି ରାକେଶ ଟିକାୟତ, ଗୁରନାମ ସିଂ ଚଢ଼ୁନି ବଗେରା ନେତୃତ୍ୱ ମାନେ ଆସୁଛନ୍ତି, ରାଷ୍ଟ୍ରୀୟ ନେତୃତ୍ୱ, ଏବଂ ଏ ଆନ୍ଦୋଳନକୁ ଆମେ ନେଇକରି ଯାଉଛୁ। 30 ତାରିଖ ଦିନ ଜଗତପୁରରୁ ମିଟିଂ ପରେ ମୁଭ୍ କରିବୁ ଭୁବନେଶ୍ୱର, ଏବଂ ଭୁବନେଶ୍ୱର 31 ତାରିଖ ସମାବେଶ। ଏ ସମାବେଶ ନୁହେଁ, ସରକାରକୁ ଚେତେଇ ଦେବାର ସମାବେଶ। ସରକାର ମାନନ୍ତୁ, ନଚେତ୍ ପରିଣାମ ଭୋଗିବେ।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ, ଯେଉଁ ଦାବି ଗୁଡ଼ିକୁ ମଧ୍ୟରୁ କହୁଥିଲେ, ଯେଉଁଭଳି ଭାବରେ ଦେଖନ୍ତୁ, ଯଦି ଚାକିରିଆକୁ ଅଧିକ ପ୍ରାୟୋରିଟି ଦିଆଯାଉଛି ତେବେ ଚାଷୀଙ୍କୁ କାହିଁକି ଦିଆଯାଉନି? ଆମ ସହିତ ଆଉ ବି କିଛି ଅଛନ୍ତି ଭାଇ, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଦେଖୁଛନ୍ତି, ଏ କେତେ ଦିନ ପର୍ଯ୍ୟନ୍ତ ଚାଲିବ ଆଉ କ'ଣ ରହିଛି ଏର ସମ୍ପୂର୍ଣ୍ଣ କାରଣ?
ଆମେ ଘଟଗାଁରୁ ଭୁବନେଶ୍ୱର 180 କିଲୋମିଟର ଚାଲି ଚାଲି ଯିବୁ। ଚାଲିବାର ଉଦ୍ଦେଶ୍ୟ ହେଉଛି ଚାଷୀ କଥାଟାକୁ ସରକାର ନେଗ୍ଲେକ୍ଟ କରୁଛନ୍ତି। ଆମେ ଆନନ୍ଦପୁର କଥା ଦେଖିବେ, ଏଠି ଟମାଟର ବର୍ଷ ବର୍ଷ ଧରି ଆଜ୍ଞା ପନିପରିବା ଅଭାବ ବିକ୍ରି ହେଉଛି। ଏଠି ନା କୋଲ୍ଡ ଷ୍ଟୋର୍ ହେଉଛି ନା ଫୁଡ଼ ପ୍ରୋସେସିଂ ଇଣ୍ଡଷ୍ଟ୍ରି, ଖାଲି କ'ଣ ଷ୍ଟିଲ୍ ଶିଳ୍ପ ହେବ? ଆମର ବ୍ୟବସ୍ଥା ହେଉଛି, ଆମେ ଇଏ କଥାକୁ ଆଜ୍ଞା ଆମେ ବ୍ୟବସ୍ଥା ବନ୍ଦ କରିବୁ। ଚାଷୀ ପ୍ରକ୍ରିୟାକରଣ ଶିଳ୍ପ ଆନନ୍ଦପୁର ହେଉ, ଚାଷୀ ପନିପରିବା ଦୁଇ ପଇସା ପାଉ। ବିଭିନ୍ନ ସମୟରେ କୁହାହେଉଛି ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ କର, ଖାଲି ଲୁହା ଶିଳ୍ପ କର ନାହିଁ। ସେଇ ଧାରାରେ ମୂଳ ଚାଷୀ ପେନ୍ସନ୍ ପାଇବେ, ବୁଢ଼ାବୁଢ଼ୀ ଭତ୍ତା 3000 ହେବ, 300 ୟୁନିଟ୍ ବିଜୁଳି ଛାଡ଼ ସରକାର ନିଜେ କହିଥିଲେ, ସରକାର ନିଜେ ଯାହା କମିଟମେଣ୍ଟ କରିଥିଲେ। ବିଜେପି ସରକାର କହିଲା 52ଟା କୋଲ୍ଡ ଷ୍ଟୋର୍ କରିବା ଆରମ୍ଭ, କୋଲ୍ଡ ଷ୍ଟୋର୍ ଦେଖା ନାହିଁ। ଗଲା ବର୍ଷ ହେବିକିରି 4 ବର୍ଷ ଆପଣ ଦେଖିବେ, ଆନନ୍ଦପୁର କଥା କହିବି, ଆପଣ କେଉଁଝର କଥା, ଏଠି ଟମାଟୋଠୁ କୋବିଠୁ ଅଭାବ ବିକ୍ରି ହେଉଛି। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ଗୋଟେ କୋଲ୍ଡ ଷ୍ଟୋର୍ କରିପାରିବେନି, ଗୋଟେ ଫୁଡ଼ ପ୍ରୋସେସିଂ ଇଣ୍ଡଷ୍ଟ୍ରି କେଚପ୍ କାରଖାନା କରିପାରିବେନି? ଏଇ ମୌଳିକ ଦାବି ନେଇ ଆମେ 180 ଦିନ ସାରା ଓଡ଼ିଶାର ଚାଷୀମାନେ ବୁଲି ବୁଲି ଯିବୁ। ଆମେ ହାତ ଯୋଡ଼ି ନିବେଦନ କରୁ ଚାଷୀ କୂଳକୁ, ଆସ ଆମ ସାଙ୍ଗେ ସାମିଲ ହୁଅ, ସରକାର ଉପରେ ଚାପ ପକାଅ, ସରକାରକୁ ସ୍ପେଲ୍ ବାଉଣ୍ଡ କର, ସରକାର ବାଧ୍ୟ ହେବେ। ଗୋଟେ କୃଷି ପ୍ରଧାନ ରାଜ୍ୟରେ, କୃଷି ପ୍ରଧାନ ଦେଶରେ ଚାଷୀ ଆତ୍ମହତ୍ୟା ହେବ ନାହିଁ, ଅଭାବୀ ବିକ୍ରି ହେବ ନାହିଁ, ଚାଷୀ ତାର ମାନ ମୂଲ୍ୟ ପାଇବ, ମଜୁରୀ ପାଇବ। ସେଇଥିପାଇଁ ବୌଦ୍ଧଠାରୁ ସୋନପୁରଠୁ କଳାହାଣ୍ଡି, ସୁଦୂର ମାଲକାନଗିରିରୁ ଚାଷୀମାନେ ଆସିଛନ୍ତି, ଏ ଲଢ଼େଇରେ ସାମିଲ ହେଇଛନ୍ତି। ମୋହନ ସରକାରକୁ ଚେତାଇବେ, ମୋହନ ବାବୁ କଥା କହିବାକୁ ବଢ଼ିଆ ଲାଗେ, 300 ବିଜୁଳି କହିଦେଲ 800 ଧାନ ପଡ଼ିଛି ଗାଁ ଗଣ୍ଡରେ ଉଠୁନାହିଁ। ଅଭାବୀ ଧାନ ବିକ୍ରି ବଡ଼ କଥା। ଚାଷୀ ପେନ୍ସନ୍ ଦିଅ, ବାର୍ଦ୍ଧକ୍ୟ ଭତ୍ତା ଦିଅ, କୋଲ୍ଡ ଷ୍ଟୋର କର, ଗୋଦାମ ଘର କର, ଚାଷୀ ପୁଅକୁ ରୋଜଗାର ଦିଅ, ସମ୍ମାନ ଦିଅ, ଦାଦନ ନିସ୍ତାର କର। ଏଇଥିପାଇଁ ସଭା।
ଆମ ସହିତ ଜଣେ ମା ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା। ମା, କୋଉଠି ଆସିଛନ୍ତି ଆଉ କେତେ ଦିନ ପର୍ଯ୍ୟନ୍ତ ଏଇ ଚାଲିବ?
ଆସିଛି ବୌଦ୍ଧ ଜିଲ୍ଲାରୁ।
ମା, କୋଉଠି ଆସିଛନ୍ତି ଆପଣ?
ଆଜ୍ଞା, ବୌଦ୍ଧ ଜିଲ୍ଲାରୁ।
କ'ଣ ଏଇ ଦାବି ଆପଣଙ୍କର କ'ଣ ରହିବ?
ଆଜ୍ଞା, ସେ ସରକାର ଯେତେବେଳେ ଭୋଟ ସମୟରେ କହିଲେ ଏମିତିକି ଦେମୁ ସେମିତିକି ଦେମୁ, କାହିଁ ଯେତେବେଳେ ଗାଦିକି ଆସିଲେ କିଛି ଦେଲେ ନାହିଁ, ଆମର କଥା ଶୁଣିଲେ ନାହିଁ। ତାପରେ ଏଇ ବିଷୟ ନେଇକି ଚାଷୀରୁ ଧରିକି ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ସବୁ ନେଇକି ଆମେ ସବୁ ଦାବି ନେଇକି ଏଇଟା ଆନ୍ଦୋଳନକୁ ଆସିଛୁ। ଯଦି ବି ଆମର କଥା ନାଇଁ ଶୁଣିଲେ ଆସ ଆଗାମକୁ ଆହୁରି ଜୋର ଆନ୍ଦୋଳନ ଚାଲିବ।
ନିଶ୍ଚିତ ଭାବରେ ଯେମିତି ଶୁଣିପାରୁଥିଲେ, ଯେଉଁ ଚାଷୀ ବଞ୍ଚାଅ ଯେଉଁଭଳି କହୁଥିଲେ, ସିଧାସଳଖ ଦେଖନ୍ତୁ, ଚାକିରିଆଙ୍କୁ ଯେଉଁଠି ଅଧିକ ଗୁରୁତ୍ୱ ଦିଆଯାଉଛି ସେଠି ଚାଷୀଙ୍କୁ କ'ଣ ପାଇଁ ଦିଆଯାଉନି? ଚାଷୀଙ୍କୁ ଯଦି ଚାକିରିଆଙ୍କୁ ଯଦି 1% ଲେଖାଏଁ ତାଙ୍କୁ ଦିଆଯାଉଛି, ତାହେଲେ ଚାଷୀଙ୍କୁ କ'ଣ ପାଇଁ ଦିଆଯାଉନି? ଅନ୍ୟପଟେ ଯେଉଁଭଳି କହୁଥିଲେ, 60 ବର୍ଷରୁ ଯେତେବେଳେ ଉର୍ଦ୍ଧ୍ୱ ଇଏ ସରକାରଙ୍କ ସମୟରେ 3500 ଲେଖାଏଁ ଭତ୍ତା ଟଙ୍କା ଦେବାକୁ ଯେଉଁଭଳି ଯୋଜନା କରିଥିଲେ, ସେ ମଧ୍ୟ ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳୁନି। ଅନ୍ୟପଟରେ ଦେଖନ୍ତୁ, ଯେଉଁଭଳି ଭାବରେ ମଣ୍ଡି ଗୁଡ଼ିକରେ ଯେଉଁ ଧାନ କଥା କୁହନ୍ତୁ ଏବଂ କଟନୀ ଚଟନୀ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଅବ୍ୟବସ୍ଥା ଦେଖାଯାଉଛି, ଯାହାକୁ ନେଇ ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ଘଟଗାଁ ମା ତାରିଣୀଙ୍କ ପୀଠରୁ ଯେଉଁଭଳି ଭାବରେ ସେ ଭୁବନେଶ୍ୱର ଯାଉଛନ୍ତି ଏବଂ ଭୁବନେଶ୍ୱର ବିଧାନସଭା ପାଖରେ ଏକ ଯେଉଁ ସମାବେଶ କରିକି ସିଧାସଳଖ ସରକାରଙ୍କୁ ଦାବି ଜଣାଇବେ। ମୋର ସହଯୋଗୀ କହିବି ଥରେ ସିଧାସଳଖ ଚିତ୍ର ଦେଖେଇବେ। ଦେଖନ୍ତୁ, ଇଏ ବିଭିନ୍ନ ପଶ୍ଚିମ ଓଡ଼ିଶାର ଯଦି କହିବା, ସୋନପୁର, ବୌଦ୍ଧ, କଳାହାଣ୍ଡି, ମାଲକାନଗିରିରୁ ବିଭିନ୍ନ ଯଦି କହିବା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସବୁ ଯେଉଁ କୃଷକ ସଂଗଠନର ସବୁ ଭାଇ ଭଉଣୀମାନେ ଏକାଠି ହେଇଛନ୍ତି ଏବଂ ସେ ପଦଯାତ୍ରା କରୁଛନ୍ତି। ଘଟଗାଁ ମା ତାରିଣୀଙ୍କ ପୀଠଠାରୁ ସେ ଭୁବନେଶ୍ୱରରେ ପଦଯାତ୍ରା କରିବେ ଏବଂ ସରକାରଙ୍କୁ ତାଙ୍କର ଦାବିପତ୍ର ଜଣାଇବେ। ତେବେ ଦେଖିବାକୁ ବାକି ରହିଲା ସରକାର ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।